ଜୟ ମା କାଳୀ। କାଳୁ, ଆଜି ତ ପୁଅଟା ତୋ ଦାଣ୍ଡ ଦୁଆରକୁ ଆସିଛି ଲୋ ମା। ମୋ ମାଟା କହିଥିଲା ମତେ, ମୁଁ ଯେତେବେଳେ ତା ପେଟ ଭିତରେ ଥିଲି, ସେ ତୋତେ ଦିନ ରାତି ପୂଜା କରି ମତେ ଜନ୍ମ ଦେଇଥିଲା ଆଉ ମୋ ନାଁଟା ରଖିଥିଲା କାଳୀ ଶଙ୍କର। କାଳୀ ଶଙ୍କର କାଳୀ। କରେ କାହାଣୀ ନହେଲେ ମୁଁ ବିଦ୍ୟାର କାହାଣୀ ଲେଖେ। ହେ ମା, ଏ କାଳୀ ଶଙ୍କର ପାଇଁ ସମସ୍ତ ରାସ୍ତା ବନ୍ଦ ହେଇଯାଇଛି, ଅନ୍ୟ ରାସ୍ତାରେ ଚାଲିବା ଶିଖିଛି ଆଉ ସେ ହେଇଯାଇଛି ଗୋଟାଏ ବେଇମାନ, ସାଜି ଯାଇଛି ଗୋଟାଏ ଶୈତାନ। କେବଳ ତୁ ଏକା ମୋ ସାହା ଭରସା ଲୋ ମା। ହେ ମନ୍ଦାର ମାଳିନୀ, ନର ମୁଣ୍ଡଧାରୀ, ତୁ ହିଁ ମୋ ସାହା ଭରସା ହେଇଯା ମା। ଦରକାର ପଡ଼ିଲେ ତୋ ପାଖରେ ମୁଁ 108 ନର ବଳି ଦେଇଦେବି ଲୋ ମା। ହଁ, ତୋ ପୁଅଟା ଯେତେବେଳେ ତୋ ପାଖକୁ ପ୍ରଥମ ଥର ପାଇଁ ଆସିଛି, ସର୍ବପ୍ରଥମେ ଧୂପ ଦୀପ ଦେଇ ତୋ ପୂଜା ଅର୍ଚ୍ଚନା କରିବି। ଜୟ ମା କାଳୀ।
ପୂଜା ଅର୍ଚ୍ଚନା କରୁଥିବା ସମୟରେ କେବେ ବି ଆସିବୁନି ବୋଲି କହିଥିଲି। ହଁ, କେବେ ଶିଖିବୁ? କେବେ କେବେ? କଣ ହେଇଛି? କଣ ହେଇଛି?
ହେଲେ ଗୁରୁ, ହେଲେ ଗୁରୁ, ସବୁ ସରି ଯାଇଥାନ୍ତା ଗୁରୁ।
କଣ ସରି ଯାଇଥାନ୍ତା ଭାଇ?
ଗୁରୁ, ସେଇ ଆମ ସୁବର୍ଣ୍ଣପୁର ମନ୍ଦିର ପୂଜକ ଜଗୁ ପଣ୍ଡା ଆପଣଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ଯାଉଥିଲା ଗୁରୁ।
ହଁ। ହଁ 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 ଆଚ୍ଛା। ହେ ସଂକ୍ରାନ୍ତି, ହେ ସୁବର୍ଣ୍ଣପୁର ମନ୍ଦିର ପୂଜକ ଜଗୁ ପଣ୍ଡା ମୋ ନାଁରେ ଥାନାରେ ଏତଲା ଦେବା ପାଇଁ ଯାଉଥିଲା ତ?
ଗୁରୁ, ହଁ ଗୁରୁ। ହଁ ଗୁରୁ।
ସେଇଠୁ କୋଉ ମହାଭାରତ ଶୁଦ୍ଧ ହେଇଗଲା ବେ।
ଗୁରୁ, ସେ ପଣ୍ଡିତ ଯଦି ଆପଣଙ୍କ ନାଁରେ ଥାନାରେ ଏତଲା ଦେଇଦିଏ, ପୋଲିସ ଆପଣଙ୍କୁ ଆରେଷ୍ଟ କରି ନେଇଯିବ ଗୁରୁ।
ଠିକ କହିଲୁ ସଂକ୍ରାନ୍ତି।
ହଁ ଗୁରୁ।
ହେ ପଣ୍ଡିତ ଯଦି ମୋ ନାଁରେ ଥାନାରେ ଏତଲା ଦେଇଦିଏ, ତାହେଲେ ପୋଲିସଟା ମତେ ଆରେଷ୍ଟ କରି ନେଇଯିବ।
ହଁ ଗୁରୁ।
ଆଉ ପୋଲିସଟା ଯଦି ମତେ ଆରେଷ୍ଟ କରି ନେଇଗଲା, ତାହେଲେ ତୋ ଗୁରୁଟା ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି।
ହଁ ଗୁରୁ।
କଣ କରିବି, କଣ କରିବି?
ଗୁରୁ, ଗୁରୁ।
କାଳୀ ଆଲୋ, ଏଇ ତ ପୂଜା ଅର୍ଚ୍ଚନା କରୁ କରୁ ମୋ ପ୍ରତି ଏତେ ଶୀଘ୍ର ପ୍ରସନ୍ନ ହେଇଗଲୁ ମା। ଜୟ ମା କାଳୀ। ପ୍ରଣାମ ପଣ୍ଡିତ।
ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
ଆପଣ ତାହେଲେ ଏ ସୁବର୍ଣ୍ଣପୁର ମନ୍ଦିର ପୂଜକ ଜଗୁ ପଣ୍ଡା?
ଠିକ ଚିହ୍ନିଛନ୍ତି।
ନାଁଟା ଶୁଣିଥିଲି ସତ, ଆପଣଙ୍କୁ କେବେ ମୁଁ ଦେଖି ନଥିଲି।
ଆଚ୍ଛା ଆଚ୍ଛା। ହଁ,
ଆଚ୍ଛା ପଣ୍ଡିତ, ଆପଣଙ୍କ କଣ ମୁଁ ଏମିତି ଅପରାଧ କଲି ଯେ ଆପଣ ମୋ ନାଁରେ ଥାନାରେ ଏତଲା ଦେବା ପାଇଁ ବାହାରୁଥିଲେ?
କଣ ହେଲା? କଣ ହେଲା? କଣ ଅପରାଧ କରୁଛୁ ଜାଣିପାରୁନୁ?
ନାଇଁ ନାଇଁ ନାଇଁ।
କେତେ ଅନ୍ୟାୟ ନ କରୁଛୁ, କେତେ ପାପ ନ କରୁଛୁ ତୁ। ଆମ ଝିଅ ବୋହୂମାନଙ୍କୁ ବାଟ ବି ଚଳେଇ ଦଉନୁ। କହିଲା କଣ ନା କଣ ଅପରାଧ କଲି ମୁଁ?
ହେଲେ କଣ କରିବି ପଣ୍ଡିତ, ଏଇଟା ପୁରା ମୋ ପୁରୁଣା ଅଭ୍ୟାସ। ଏ ପୁରୁଣା ଅଭ୍ୟାସ କଣ ମୁଁ ଛାଡ଼ି ପାରୁଛି ନା ଛାଡ଼ି ପାରିବି?
କଣ ହେଲା?
ହଁ।
ହେଲେ ସେସବୁ ଚଲିବ ନାହିଁ ଆମ ସୁବର୍ଣ୍ଣପୁରରେ, ସେସବୁ ଚଲିବ ନାହିଁ।
ହେଲେ ଆପଣ କହିଲେ କଣ ହବ? ଏ ସୁବର୍ଣ୍ଣପୁରର ଯେତେ ବି ଅଛନ୍ତି ସମସ୍ତେ ମୋ କଳା କାରନାମାକୁ ଜାଣିଛନ୍ତି, ଜାଣି ମଧ୍ୟ ସମସ୍ତେ ଚୁପ୍ ପଡ଼ିଛନ୍ତି। ହେଲେ ମୋ କହିବା କଥା ହେଲା, ଆପଣ ହେଉଛନ୍ତି ଗୋଟେ ବୃଦ୍ଧ ପଣ୍ଡିତ।
କଣ?
ବୃଦ୍ଧ ପଣ୍ଡିତ ହୋଇ ମୋ ପଛରେ ଲାଗିବା ଠିକ ହେବନି ବୋଲି ମୁଁ ଭାବୁଛି।
ନାଇଁ ନାଇଁ, କଣ ହେଲା? ମୁଁ ବୃଦ୍ଧ ପଣ୍ଡିତ?
ହଁ।
ବୃଦ୍ଧ ପଣ୍ଡିତ ବୋଲି ତତେ ଡରିଯିବି ଆଉ?
ନାଇଁ ପଣ୍ଡିତ, ମୁଁ ଡରିବା କଥା କହୁନି, ମୋ ପିଛା ଛାଡ଼ି ଦିଅନ୍ତୁ।
ନା, କେବେ ନୁହଁ। ନିଶ୍ଚୟ ଯିବି ତୋ ନାଁରେ ଏତଲା ଦେବି।
ନାଇଁ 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 ପଣ୍ଡିତ, ମୁଁ ଆପଣଙ୍କୁ ହାତ ଯୋଡୁଛି, କହିବେ ପାଦ ତଳେ ପଡ଼ିବି।
ଦରକାର ନାହିଁ, ଭୟ ଲାଗୁଛି ନା?
ହଁ, ପୋଲିସକୁ ମତେ।
ତାହେଲେ ତ ଆହୁରି ବଢିଆ ହବ।
ନାଇଁ ପଣ୍ଡିତ,
ହଁ।
ଗୋଟାଏ ଥର ପାଇଁ, ଗୋଟାଏ ଥର ପାଇଁ ମତେ ବଞ୍ଚେଇ ଦିଅନ୍ତୁ।
ନା, ଦରକାର ନାହିଁ।
ହେଇଠି ଶୁଣନ୍ତୁ, ଗୋଟାଏ କାମ କରିବା ନା? ହଁ, ଏଠିରେ ଆପଣଙ୍କୁ ବି ମଙ୍ଗଳ ଅଛି, ମୋର ବି ମଙ୍ଗଳ। ଆପଣ ଗୋଟାଏ କାମ କରନ୍ତୁ, ଆପଣ ମୋ ହାତ ସହିତ ଆପଣଙ୍କ ହାତଟା ମିଶାଇ ଦିଅନ୍ତୁ। ଦେଖିବେ ପଣ୍ଡିତେ, ଆପଣ ରାତାରାତି କୋଟିପତି ହେଇଯିବେ।
କଣ କହିଲ?
ହଁ।
ତମ ହାତ ସହିତ ମୋ ହାତ ମିଶେଇ ମାନେ କୋଟିପତି ହେଇଯିବି?
ହଁ। ହଁ, ଭଲ ହେବ ପଣ୍ଡିତେ, ଭଲ ହେବ।
ବହୁତ ବଢିଆ ହବ ନା?
ହଁ,
କଣ କହିଲୁ? ତୋ ଭଳି ଜଣେ ପାପୀ ସାଥିରେ ମୋ ହାତ ମିଶେଇ କେମିତି ଭାବିପାରୁଛୁ ତୁ? କେବେ ନୁହଁ, ନିଶ୍ଚୟ ଯିବି ତୋ ନାଁରେ ଏତଲା ଦେବି। ଦେଖିବା କିଏ ମୋର କଣ କରିବ।
ଆପଣ ତାହେଲେ ମୋ ନାଁରେ ଏତଲା ଦେବାର ଶୁଣିଛି।
ହଁ,
ଠିକ ଅଛି, ଆପଣ ଯେତେବେଳେ ମୋ ନାଁରେ ଏତଲା ଦେବା ପାଇଁ ଯାଉଛନ୍ତି, ମନା କଲି, ମାନିନେଲି। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଠିକ ଅଛି।
ଯିବି ତ।
ହଁ, କଣ ହେଲା ପଣ୍ଡିତ? ଆରେ ଆପଣ ପରା ମୋ ନାଁରେ ଥାନାରେ ଏତଲା ଦେବା ପାଇଁ ବାହାରୁଥିଲେ, ଖାଲି ଯାଉଛନ୍ତି ଆସୁଛନ୍ତି। ହଁ, ଯାଆନ୍ତୁ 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 ଯାଆନ୍ତୁ।
ଏ କଣ ହେଲା?
ଆପଣ କଣ ହେଲା?
ଇଏ ଜଗାରୁ ବି ଟିକେ ଠିକ କରେ କହିଦଉଛି, କିଛି ବି ଭୟ ହବନି।
ହେ ପଣ୍ଡିତ, ଫେରିବାର ବାଟଟା ପାଇବୁନି।
ମାନେ?
ମାନେ ଏଠି ଯେତେ ବି ଦେଖୁଛୁ ନା, ଏମାନେ ସମସ୍ତେ ଗୋଟାଏ ଗୋଟାଏ ଘାଇଲା ବାଘ। କେତେବେଳେ ତୋତେ ଟପିଆ ଗିଳିଯିବେ ତୁ ବି ଜାଣିପାରିବୁନି। ହଁ।
ହେଲେ ତୁ ମନେ ରଖିଥା, ତୁ ନିଜକୁ ଯୋଉ ଘାଇଲା ବାଘ ବୋଲିକି ଗର୍ବ କରୁଛୁ, ଏମିତି ଦିନ ଆସିବ କେହି ଜଣେ ଶିକାରୀ ଆସିବ ଆଉ ତମମାନଙ୍କୁ ଶିକାର କରିନେବ।
ନାଇଁ ମ, ହେରି ଶୁଣ, ଯାହାର କାଳ ପୁରି ଯାଏ ସେ ଆସିଯାଏ କାଳୀ ଶଙ୍କର ପାଖରେ। ଆଉ ଶୁଣ, ତୁ ଯୋଉ କୋଠି ଭିତରକୁ ଆସିଛୁ ନା, ସେ ଏମିତିକା ସେମିତିକା କୋଠି ନୁହଁ। ଏଇଟା ହଉଛି ମା କାଳୀଙ୍କ କାଳ କୋଠି। ଏଠି ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ନରବଳି ଦିଆଯାଏ। ଆଜି ତତେ ବି ମା କାଳୀଙ୍କ ପାଖରେ ବଲି ପକାଇ ଦେବି। ଏଥର ତ ଇଷ୍ଟ ଦେବୀକୁ ସୁମରା କଲେ ବି ତୋ ଡାକକୁ ଶୁଣିବନି। ହଁ, ତୋ ଡାକକୁ ଶୁଣିବନି।
ହେ ମା ଦନ୍ତେଶ୍ୱରୀ, ତୁ ଏକା ମୋ ସାହା ଭରସା ଲୋ ମା। ମୁଁ ଯାଇସାରିଛି ଲୋ ମା, ଆଜି ଏ ପାପୀ ହସ୍ତରେ ମୋ ଜୀବନ ବି ଯାଇପାରେ ଲୋ ମା। ହେଲେ ଏମିତି ଦିନ ଆସିବ ଲୋ ମା, ତୁ ଏ ପାପୀକୁ ଦଣ୍ଡ ଦବୁ ଲୋ ମା, ତୁ ଏ ପାପୀକୁ ଦଣ୍ଡ ଦବୁ।
ଜୟ ମା କାଳୀ, ହେ ମୁଣ୍ଡାଳ ମାଳିନୀ, ନରମୁଣ୍ଡ ଧାରିଣୀ ମାଲୋ, ଆଜି ତୋ ପୁଅକୁ ସାହସ ଦେ ମା, ଶକ୍ତି ଦେ, ଆଉ ମତେ ଧରେଇ ଦେ ତୋର ସେହି 12 ହାତର ଖଣ୍ଡା। କାହିଁକି ନା ଆଜି ଦିନଠୁ ମୁଁ ହେବାକୁ ଯାଉଛି ଏ କଳି ଯୁଗର କଳା ମଣିଷ।
ହସୁଛି ହସ ଲଗେଇବି ତ, ହସୁଛି ହସ। ମଣିଷ ଭୁଲିଛି ମଣିଷ ପଣିଆ, ଚାରିଆଡ଼େ ଖାଲି ଅତ୍ୟାଚାର, ରକତ ଭ୍ରଷ୍ଟାଚାର। ମଣିଷ ଭୁଲିଛି ମଣିଷ ପଣିଆ, ଚାରିଆଡ଼େ ଖାଲି ଅତ୍ୟାଚାର, ରକତ ଖେଳୁଛି ରକତରେ ହୋଇ, ସବୁଆଡ଼େ ଖାଲି ଭ୍ରଷ୍ଟାଚାର। ବନଜୀବରେ କାଳିଆ ଠାକୁର ବାହୁନି ବାହୁନି କହୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି।
ଜୟ ମା କାଳୀ।
ଯୁଦ୍ଧ ଚାଲିଲା, ଯୁଦ୍ଧ ଦେଖ। এটা ତ ସରିଲା, ଗୋଟେ କାହାଣୀ ଦେଖ।
ଭାଲୋ, ତୁମ ଉପରେ ଏମିତି ସାହା ଭରସା ହେଇଥିଲା ମା, ଏମିତି ଗୋଟି ଗୋଟି କରି ତୋ ପାଖରେ ମୁଁ 108 ନର ବଳି ଦେଇଦେବି ମା। ହଁ, 108 ନର ବଳି। ଆବେ ଶୁଣ,
ଗୁରୁ,
ଏ ପଣ୍ଡିତର ଲାଶଟାକୁ ନେଇ ଏ ପାଖ ଜଙ୍ଗଲରେ ଫେରିଦିଅ।
ଠିକ ଅଛି ଗୁରୁ।
କାଲି ସକାଳେ ଲୋକେ ଦେଖି କହିବେ।
ଭାଲୁ ଆକ୍ରମଣରେ ପଣ୍ଡିତ ସତ୍ୟାନାଶ ହେଇଗଲା।
ଯାଇଯାଅ।
ହେଲେ ଗୁରୁ, ମୁଁ ତ ଏଇ ସୁବର୍ଣ୍ଣପୁର ଥାନାରେ କନେଷ୍ଟବଳ ପୋଷ୍ଟରେ ଅଛି ଗୁରୁ।
ହଁ,
ହେଲେ ମତେ ଟିକେ ଉପର।
ଆଗକୁ ବଢିବା ପାଇଁ ଚେଷ୍ଟା କରୁଛୁ ତୁ?
ହଁ ଗୁରୁ।
ଜମାରୁ ଚିନ୍ତା କରନା, ଯା କାମଟା ସାରିଦେ।
ଠିକ ଅଛି ଗୁରୁ।
ହେଲେ ଶୁଣ,
ଗୁରୁ।
ଗୁରୁ ପାଖରେ କାମ କରି ଗୁରୁ ସହିତ ଯଦି ବ୍ୟବହାର କରିବା ପାଇଁ ଚେଷ୍ଟା କର, ଦରକାର ପଡ଼ିଲେ ଆମ ଦୁଇ ଜଣକୁ ବି ମା କାଳୀଙ୍କ ପାଖରେ ବଲି ପକାଇ। ହଁ, ଆପଣମାନଙ୍କ ମନ ଭିତରେ ଗୋଟାଏ ପ୍ରଶ୍ନବାଚକ ସୃଷ୍ଟି ହେଉଥିବ, ହେଲେ ଏ ଲୋକଟି କାହିଁକି କଳିଯୁଗର କଳା ମଣିଷ ହେଇଗଲା? ହେଲେ ମୁଁ କାହିଁକି ହେଇଗଲି? କେବଳ ମୋ ବନ୍ଧୁ ରୁଦ୍ର ସାମନ୍ତରାୟ ପାଇଁ ମୁଁ ସାଜି ଯାଇଛି କଳିଯୁଗର କଳା ମଣିଷ। ମୁଁ ହେଇଯାଇଛି ବେଇମାନ, ମୁଁ ହେଇଛି ଏ ସୁବର୍ଣ୍ଣପୁରର ଗୋଟାଏ ଶୈତାନ। ହେଲେ ମୋ ବନ୍ଧୁ ରୁଦ୍ର ସାମନ୍ତରାୟ ପାଇଁ ଯେତେବେଳେ ମୋ ଜୀବନଟା ବର୍ବାଦ ହେଇଯାଇଛି, ତାକୁ ବି ମୁଁ ସହଜରେ ଛାଡ଼ିବିନି। ତା ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ କଣ୍ଟା ହୋଇ ଛିଡ଼ା ହେବି। ତାକୁ ବି ମୁଁ ଯେଉଁଦିନ ପର୍ଯ୍ୟନ୍ତ ତଳିତଳାନ୍ତ ନ କରିଛି, ସେଦିନ ପର୍ଯ୍ୟନ୍ତ ଏ କାଳୀ ଶଙ୍କରଟା ଶାନ୍ତିରେ ନିଶ୍ୱାସ ମାରିପାରିବନି। କାହିଁକି ନା ମୋ କାଳୀ ଶଙ୍କର, କାଳୀ ଶଙ୍କରର କାହାଣୀ ପରେ କାହାଣୀ ପରେ ମୋ ବିଦ୍ୟାର କାହାଣୀ ଲେଖେ।